ରୋଷେଇ କ'ଣ କରୁଛ? କେତେ ବାଟ ଗଲାଣି?
କେତେ ବାଟ ଗଲାଣି ମାନେ, ରୋଷେଇ ବର୍ତ୍ତମାନ ଭାତ ରାନ୍ଧି ସାରିଛି, ଡାଲି କରିସାରିଛି, ବଡ଼ି ଭାଜି ସାରିଛି, ଆଉ ଯେଉଁ ମିଲ୍ ମେକର୍ କରିବି, ଆଳୁ କାଟିକି ରଖିଛି।
ଓହୋ, ଏଇଟା ତାହେଲେ ମିଲ୍ ମେକର ଏଇଠି ବସିଛି।
ଏଇଠି ମିଲ୍ ମେକର୍ ବସିଛି, ତାକୁ ସିଝିବ, ତାପରେ ଭାଜିବି, ଆଳୁଟାକୁ ଭାଜିବି, ତାକୁ ତରକାରୀ କରିବି।
ଭେଣ୍ଡି ଭଜା, ପୋଟଳ ଭଜା, କଦଳୀ ଭଜା, କଦଳୀ ଚୋପାର ଚଟଣି, ଡାଲି, ବଡ଼ି ଭଜା, ବହୁତ ଗୁଡ଼ା ତ ଆଇଟମ୍ ଆଜି ହେଇଛି।
ଏ କରିବି, ଏତିକି ସବୁ ଆୟୋଜନ କରିଛି, ତାକୁ ରାନ୍ଧିବି, ହବ, ତାପରେ କରିବି ଆଉ ଧୀରେ ଧୀରେ ସବୁ କରିବି ଆଉ।
ଠିକ୍ ଅଛି। ଡାଲି ଆଉ ବଡ଼ି ଭଜା ହେଇସାରିଛି, ଆଉ ଗୋଟା ହବ।
ଆଉ ଏତିକି ଭଜା ଭଜି ହବ, ତରକାରୀଟା ହବ, ଆଉ ମିଲ୍ ମେକରଟା ହବ, ଏଇ ଚୋପାଟାକୁ ଗ୍ରାଇଣ୍ଡ କରିକି ତାକୁ ଗୋଟେ ପତୁଆ ଟାଇପର ହବ ଆଉ।
ହଉ, ରୋଷେଇ କର, ଖାଇଲା ବେଳକୁ ଦେଖା ହବ।
ହଉ। ଏଇଟା ହେଲା ଆଳୁ ଭର୍ତ୍ତା, ବାଇଗଣ ଭଜା, ଏଇଟା ହେଲା କଦଳୀ ଭଜା, ଏଇଟା ହେଲା ଭେଣ୍ଡି ଭଜା, ଭେଣ୍ଡି ହେଲା। ଏଇଟା ହେଲା ପୋଟଳ ଭଜା, ବଡ଼ି ହେଲା, ଡାଲିଟା। ଏଇଟା ହେଲା କଦଳୀ ଚୋପାର ଯେଉଁ ପତୁଆଟା ହେଲା, ସେ ବହୁତ ଖାଇବାକୁ ଭଲ ପାଆନ୍ତି। ଏଇଟା ହେଲା ସୋୟାବିନ ବଡ଼ି ହେଲା। ଏତିକି ଆଇଟମ୍ ଯେମିତି ଭଲ ହେଇଛି ହେଲା। ବାସ୍, ଆଜି ଏତିକି ଖାଇବାକୁ ଦେଇଦେବି। ଲିପି, ତ ମଉସା ପାଇଁ ଖାଇବା ରେଡ଼ି ହେଇଗଲା।
ଖାଇବା ବହୁତ ଟେଷ୍ଟି ଦେଖାଉଛି। ଏବେ ମଉସାକୁ ପଚାରିବା କେମିତି ଲାଗୁଛି ଆଜିକା ଲଞ୍ଚ।
ଦେଖିବା କ'ଣ କେମିତି କହିବି। ସମସ୍ତେ ତ କହନ୍ତି ମୁଁ କମ୍ ତେଲ ମସଲାରେ ବହୁତ ଭଲ ରାନ୍ଧେ। ବିଶେଷ କରି ତ କୋଠା ମାଉସୀ କହେ ମୁଁ ବହୁତ ସୁନ୍ଦର ରାନ୍ଧେ। ଦେଖିବା କ'ଣ ହେଉଛି।
ବଢ଼ିଆ ଆଇଟମ୍ ସବୁ ହେଇଛି ଆଜି।
ଖାଇଲ, ଖାଇଲ, ଖାଇକି ମୋତେ କହିଲ କେମିତି
ଆଜି କ'ଣ କ'ଣ ହେଇଛି ଦେଖ। ସୋୟାବିନ୍, ଡାଲି, କଦଳୀ ଭଜା, ବଡ଼ି, ପୋଟଳ ଭଜା, ଭେଣ୍ଡି ଭଜା, ଆଳୁ ଚୋଖା, ବାଇଗଣ ଭଜା, କଦଳୀ।
ଇଏ ମୋର ଭଲ ଖାଦ୍ୟ ସବୁଠାରୁ।
ହଉ, ତୁମେ ଖାଇଲ, କେମିତି ହେଇଛି, ଭଲ ହେଇଛି ନା କହିବା ଦରକାର। ସମସ୍ତେ କହନ୍ତି ମୁଁ ରାନ୍ଧା ଜାଣେନି। ବି ଦେଖ ଦେଖ, କଣ ତେଲ ମସଲାରେ ରାନ୍ଧିଛି ଆଉ ଭଲ ହେଇଛି, ଭଲ କହିବ।
ଭଲ ହେଇନି ତ ମଉସା କହିବେ ନା ଯଦି ଖରାପ ହେଇଥିବ।
ହଁ, ବଢ଼ିଆ କହିବା
ଜବରଦସ୍ତ।
ମଉସା କହିଛନ୍ତି ମାନେ ଭଲ ହେଇଛି, ତାହେଲେ ଆମେ ବି ଖାଇବା।